ଆମର ପେଣ୍ଠିଆ ସହିତ ଦେଖା ହେଇଯାଇଛି, ଦେଖିପାରୁଥିବେ।
ସମସ୍ତଙ୍କୁ ସୂଚାଇ ଦିଆଯାଉଛି କି ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଧରି ପାରିଲିନି, ପଳେଇ ଆସିଲୁ ଆମେ।
ଜୟ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଚଣ୍ଡିଘୋଷ ରଥ ଘୋର ଘର ଘର ନାଦରେ ଆଗେଇ ଚାଲିଛି। ବର୍ତ୍ତମାନ ଗୀତ ଅଟକିଲା, ଛାଡ଼ନ୍ତୁ। ବାଁ ପଟ ଦଉଡ଼ି, ମଝି ଦଉଡ଼ି ଛାଡ଼ି ଦିଅନ୍ତୁ। ବାଁ ପଟ ଦଉଡ଼ି ଏବଂ ମଝି ଦଉଡ଼ି ଛାଡ଼ି ଦିଅନ୍ତୁ। ଛାଡ଼ନ୍ତୁ, ମଝି ଦଉଡ଼ି ଛାଡ଼ନ୍ତୁ। ଭକ୍ତମଣ୍ଡଳୀ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ବାରିପଦା ବାହୁଡ଼ା ରଥଯାତ୍ରା। ତ ମୁଁ ରଥ ପଡ଼ିଆ ନିକଟକୁ ଯାଉଛି। ତ କେସି ସର୍କଲରୁ ବାଁକୁ ନେଇଯାଇଛି, ଯେଉଁଟା ଆପଣମାନେ ବାଲେଶ୍ୱର ଗଲେ ବୋଲି ବି ଆପଣ ଜାଣିଥିବେ। ତ ଜଗନ୍ନାଥ ମନ୍ଦିର ଆଡ଼େ ଯାଉଛି। ତ ଆମ ଜଗନ୍ନାଥ ମନ୍ଦିର ପାଖରେ ହିଁ ବଡ଼ଦାଣ୍ଡ ରହିଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଆଜି ହେଉଛି ସେକେଣ୍ଡ ବାହୁଡ଼ା ଯାତ୍ରା। ତ ଗୋଟେ ରଥ କାଲି ଟଣା ହେଇସାରିଛି, ତ ଆଉ ଦୁଇଟା ରଥ ରହିଲା। ତ ଏବେ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ଚାଲନ୍ତୁ, ରଥ ଟାଣା ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏପଟେ ଭଜନ କୀର୍ତ୍ତନ ଚାଲିଛି, ଦେଖିପାରୁଥିବେ। ସେପଟେ ଗୋଟେ ବୋଧେ ରଥ ଟଣା ଚାଲିଛି। ତ ଚାଲନ୍ତୁ, ଆଗକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଗୋଟେ ରଥ ଆମର ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ସାରିଛି, ଆଉ ଗୋଟେ ରଥ ଟଣା ଚାଲିଛି। ଦେଖନ୍ତୁ, ଏପଟେ ଭଜନ କୀର୍ତ୍ତନ ଚାଲିଛି, ଆଉ ସେପଟେ ଗୋଟେ ରଥ ଟଣା ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ଆଜି ହେଉଛି ବାରିପଦାର ସେକେଣ୍ଡ ବାହୁଡ଼ା ରଥଯାତ୍ରା। ତ ଗୋଟେ ରଥ ଆସିକି ପହଞ୍ଚି ଯାଇଛି ଆମ ଜଗନ୍ନାଥ ମନ୍ଦିର ପାଖରେ। ତ ଆଉ ଗୋଟେ ରଥ ଟଣା ହେଉଛି। ତ ତାପରେ ଆଉ ଗୋଟେ ରଥ ମାଉସୀ ବାଡ଼ି ପାଖରେ ରହିଛି, ତ ସେଇଟାକୁ ବି ଆଜି ହିଁ ଟଣା ହେବ। ଦେଖିପାରୁଥିବେ, ଦ୍ୱିତୀୟ ରଥ ମଧ୍ୟ ଆମର ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚା ପହଞ୍ଚି ହେଇଗଲାଣି। ଆଉ ଟିକେ ଆଉ ଥରେ ଟଣା ହେଲା ପରେ ଆମର ଦ୍ୱିତୀୟ ରଥ ମଧ୍ୟ ଜଗନ୍ନାଥ ମନ୍ଦିର ପାଖକୁ ପହଞ୍ଚିଯିବ। ତାପରେ ତୃତୀୟ ରଥ ଯେଉଁଟା, ସେଇଟା ରହିଛି ଆମର ମାଉସୀ ବାଡ଼ି ପାଖରେ। ତ ସେଇଟା ବି ଆଜି ଟଣା ହେବ। ତ ଚାଲନ୍ତୁ, ଆଗକୁ ଦେଖିବା। ଦ୍ୱିତୀୟ ନମ୍ବର ରଥ ତ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚା ପହଞ୍ଚି ହେଇଗଲାଣି। ତ ତୃତୀୟ ନମ୍ବର ରଥକୁ ଆମେ ଦେଖିବା, ତ ସେଇଟା କେତେବେଳେ ଟାଣା ଆରମ୍ଭ ହେଉଛି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବର ରଥ ବି ଆମ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ସାରିଛି। ବର୍ତ୍ତମାନ ରହିଲା ଆମର ତୃତୀୟ ନମ୍ବର ରଥ, ଯେଉଁଟାକି ଆମର ମାଉସୀ ବାଡ଼ି ନିକଟରେ ରହିଛି। ତ ଚାଲନ୍ତୁ ଯିବା ମାଉସୀ ବାଡ଼ି ନିକଟକୁ, ସେପଟେ ବୁଲି ଆସିବା ପୁରା ବଡ଼ ଦାଣ୍ଡ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଆପଣମାନେ, ତ ବାରିପଦା ବାସୀ ପୁରା ବିଲ୍ଡିଂ ଉପରୁ ମଧ୍ୟ ରଥଯାତ୍ରା ଦେଖୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବାରିପଦାବାସୀ ମଧ୍ୟ ବିଲ୍ଡିଂ ଉପରୁ ତାଙ୍କ ଘରୁ ପୁରା ଫ୍ୟାମିଲି ସହ ରଥଯାତ୍ରା ଦେଖୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ତୃତୀୟ ନମ୍ବର ରଥ ଟଣାଯିବ। ତ ସମସ୍ତେ ମାଉସୀ ବାଡ଼ି ନିକଟ ଆଡ଼କୁ ଯାଉଛନ୍ତି। ତ ଚାଲନ୍ତୁ ଆମେ ବି ଯିବା। ତ ଦେଖିପାରୁଥିବେ ଆପଣମାନେ କେମିତି ଭକ୍ତଙ୍କ ଭିଡ଼, ଲୋକଙ୍କ ଭିଡ଼ ଲାଗିଛି। ତ ଆଜି ହେଉଛି ଆମ ବାରିପଦାର ଲାଷ୍ଟ ବାହୁଡ଼ା ରଥଯାତ୍ରା, ତ ଆଜି ସରିଯିବ। ତ ତୃତୀୟ ନମ୍ବର ରଥ ମାଉସୀ ବାଡ଼ି ନିକଟରେ ରହିଛି। ତ ଏବେ ବର୍ତ୍ତମାନ ସେଇଟା ଟାଣା ଆରମ୍ଭ ହେବ। ତ ଦ୍ୱିତୀୟ ନମ୍ବର ରଥ ଟଣା ସରିଲା, ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ସାରିଲା। ତ ତୃତୀୟ ନମ୍ବର ରଥ ଟଣା ହେବ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ସେଇଠି ଦେଖାଯାଉଛି ତୃତୀୟ ନମ୍ବର ରଥ, ଦେଖିପାରୁଥିବେ ମାଉସୀ ବାଡ଼ି ନିକଟରେ ରହିଛି। ବର୍ତ୍ତମାନ ଟଣା ଆରମ୍ଭ ହେବ।
ହରି ତାଙ୍କ ନାମର ମହିମା କେତେ ଗାନ କରାଯିବ? ହରେ ନାମ, ହରେ ନାମ, ହରେ ନାମୈବ କେବଳಂ, ହରେ ନାସ୍ତୈବ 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 ଗତିରନ୍ୟଥା। ଭଗବାନଙ୍କ ନାମରେ ହିଁ
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତୃତୀୟ ନମ୍ବର ରଥ। ବର୍ତ୍ତମାନ ଆମ ଟଣା ହେବ। ଦେଖିପାରୁଥିବେ, ଲେଫ୍ଟକୁ ଆମର ରହିଛି ମାଉସୀ ବାଡ଼ି। ଦେଖିପାରୁଥିବେ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମାଉସୀ ବାଡ଼ି ଆପଣଙ୍କର। ତ ଏବେ ବର୍ତ୍ତମାନ ଟଣା ହେବ ତୃତୀୟ ନମ୍ବର ରଥ। ତ ପ୍ରସ୍ତୁତ ଚାଲିଛି। ତ ଚାଲନ୍ତୁ ଆଗକୁ ଦେଖାଉଛି କେମିତି ତୃତୀୟ ନମ୍ବର ରଥ ଟଣା ହେଉଛି। ପୋଲିସ କର୍ମଚାରୀମାନେ ମଧ୍ୟ ଦେଖିପାରୁଥିବେ ପାଣି ବର୍ଷାଉଛନ୍ତି, ଯେହେତୁ ଆମର ବର୍ଷା ହେଉନାହିଁ।
ଏପଟେ ଉତ୍ତାଙ୍ଗ ବାଦ୍ୟ ବାଜୁଛି ଏବଂ ସେଥିରେ ମଧ୍ୟ ଆଜିର ଯୁବପିଢ଼ି ଉର୍ଦ୍ଧ୍ୱ ଭାବରେ ନୃତ୍ୟ କରୁଛନ୍ତି। ଉର୍ଦ୍ଧ୍ୱ ଭାବ ହେବାର ଗୋଟାଏ ମାତ୍ର କାରଣ ହେଉଛି ଭଗବାନଙ୍କ ନିକଟରେ ସମର୍ପିତ ହେବା।
ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଗୋଟେ ଡ୍ରୋନ୍ କ୍ୟାମେରା ମଧ୍ୟ ଉଡ଼ୁଛି, ଯେଉଁଟାକି ଆମ ରଥଯାତ୍ରା ଭିଡ଼ିଓ ପ୍ରାୟ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ତୃତୀୟ ନମ୍ବର ରଥ ମଧ୍ୟ ଟଣା ଆରମ୍ଭ ହୋଇଗଲାଣି, ଦେଖିପାରୁଥିବେ। ତ ପୋଲିସ କର୍ମଚାରୀ ମାନେ ମଧ୍ୟ ଆମର ବର୍ଷା ରୂପରେ ପାଇପ୍ ପାଣିକୁ ଭକ୍ତମାନଙ୍କୁ ଦେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ବହୁତ ଜୋରସୋରରେ ଜବରଦସ୍ତରେ ରଥଟି ଟଣା ଆରମ୍ଭ ହୋଇସାରିଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ଜୋରସୋରରେ ଆମର ରଥଟି ଟଣା ଆରମ୍ଭ ହୋଇଯାଇଛି, ଦେଖିପାରୁଥିବେ ଆପଣମାନେ। ଭକ୍ତଙ୍କ ମୁହଁରୁ କେବଳ ଜୟ ଜଗନ୍ନାଥ ନାମଟି ଶୁଣାଯାଉଛି। ଦେଖିପାରୁଥିବେ ଆପଣମାନେ କେମିତି ଜବରଦସ୍ତ ରଥ ଟଣା ହେଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପାଇଁ ରହିଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ପୁଣି ଥରେ ରଥ ଟଣା ଆରମ୍ଭ ହେବ, କିଛି ସମୟ ରହି ରହି ରଥ ଟଣା ହେଉଛି। ତ ଦେଖନ୍ତୁ।
ଆଜି ସେଇଭଳି ଭାବରେ
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫେରି ଯାଉଛି। ଦେଖିପାରୁଥିବେ ଆପଣମାନେ, ତ ମାଉସୀ ବାଡ଼ି ନିକଟରୁ ତୃତୀୟ ରଥ ଟଣା ଚାଲିଛି। ତ ମୁଁ ଫେରି ଯାଉଛି।
ଆମର ପେଣ୍ଠିଆ ସହିତ ଦେଖା ହେଇଯାଇଛି, ଦେଖିପାରୁଥିବେ।
ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କଲେ, ମହାପ୍ରଭୁ ପ୍ରଥମ ଥର ହାରିଯିବା ପରେ ଦ୍ୱିତୀୟ ଥର ମହାପ୍ରଭୁଙ୍କ ଠାରେ ଆସି ପ୍ରଣିପାତ କରୁଅଛନ୍ତି, ହେ ମହାପ୍ରଭୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଡ଼ ଦାଣ୍ଡ ନିକଟରୁ ଫେରି ଆସିକି ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିର ପାଖକୁ ପହଞ୍ଚି ସାରିଲେଣି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ମୁଁ ଫେରି ଯାଉଛି କେସି ସର୍କଲ ଆଡ଼କୁ, ତ ଯେଉଁଟାକି ଆମ ବାଲେଶ୍ୱର ଗୋଲେଇ ନିକଟ ଆଡ଼କୁ ମୁଁ ଫେରି ଯାଉଛି। ତ ଆଜି ଆମର ରଥଯାତ୍ରାଟି ସରିଯାଉଛି। ତ ପୁଣି ଆସନ୍ତା ବର୍ଷ ଆମର ରଥଯାତ୍ରା ହେବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଭଲ ଥିଲେ, ସୁସ୍ଥ ଥିଲେ ପୁଣି ଆର ବର୍ଷ ଆମେ ରଥଯାତ୍ରା ଦେଖିପାରିବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ ରଖିବା, ତାକି ସର୍ବପ୍ରଥମ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରି ଆପଣଙ୍କୁ ପାଇପାରିବେ। ଜୟ ଜଗନ୍ନାଥ।